ହ୍ୟାଲୋ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ତ ଭଲ୍ ଅଛୁଁ। ଆଉ ଏଟା ଚଲ, ସକାଲର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜକା ସେଟା ଏକା ପ୍ରଥମାଷ୍ଟମୀ ଏ। ଆଉ ଯେନ୍ମାନେ ନୂଆ ଦେଖୁଛନ୍ ଆମ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ ପୁରୁଣା ଅଛନ୍, ପ୍ଲିଜ୍ ଆମ ଚ୍ୟାନେଲ୍କେ ଲାଇକ୍ କରିବେ। ଆଉ ଏଇଟା ଦେଖୁନ୍, ସକାଲେ ସକାଲେ ଭିଡ଼ିଓ। ଆମେ ଗାଧେଇ ଗୁଧା ସାରିଲିନ। ଆଉ ଏଇଟା ଆମେ ପ୍ରଥମାଷ୍ଟମୀ ନା ବେଲେ ଆଜକା ବନଉଛେଁ ପିଠା ପତର୍। ପୂଜା ଅଛି ବେଲେ ପୂଜା ତ ନି କରୁ, ମାନେ ଆମର୍ ଦିନି ଚଲେ। ମୋର୍ ମା ଘର୍ ଦି ମାନେ କରସନ୍ ପୂଜା ପାଠ ସବୁ ଚଲସି, ଝୁଟି ଉଟି କାଟସନ୍, ପୂଜା କରସନ୍। ଆଉ ଆମର୍ ଦିନି, ମୋର୍ ଶାଶ୍ ଘର୍ ଦିନି ଚଲେ ବେଲେ ଆମେ ନି କରୁ। ଖାଲି ନାଟା ପିଠା ପୁନା ଟିକେ କରିଦେସୁଁ ଖାଲି, ଆଉ କରିଦେସୁଁ, ଖାଏସୁଁ। ନହେଲେ ପୂଜା ପାଠ କରସନ୍, ମା ଲକ୍ଷ୍ମୀ ବାଗିର୍ ବସାଲା ବାଗିର୍ ବସାସନ୍ ବେଲେ କରସନ୍। ତାଙ୍କର୍ ଦି ଆମର୍ ଦି ନି କରନ୍, ହେତେ ନି ମାନ, ଆମର୍ ଦି ନି କରନ୍ ବେଲେ ଆମର୍ ତ କରସନ୍ ବେଲେ କରିଦେସି ଖାଲି ଆମର୍ ବେଲେ। ଏଟା ପୂଜା ହଳଦୀ ପତର୍ ଛୁଡ଼ା ଛୁଡ଼ି ଆନିଛେଁ। ଆଉ ଏଟା ଚାଉଲ୍ ବାଟିକି ରଖିଥିଲି ପିଠଉ କାଲି ଚାଉଲ୍ ଆଉ ବିରି କରି। ଆଉ ଏଟା ନଡ଼ିଆ ବି ସେ ଭାଜି ସାରିଲିନ, ଗଦେଇକରି ପିଠା ବନଉଛେ। ପିଠା ଗୋଟେ ବନେଇ ସାର୍ମି ବେଲେ ଫେରି ଭୋଗ ଲଗାବାର୍ ଅଛି, ଭୋଗ ଲଗେଇକରି ଖାଇବାର୍ ଅଛି। ଆଉ କିଛି ନି ବନେଇ। ଖିରି ଖୁରା ବନାସନ୍ ହେବାରଟା ସବୁ କରସନ୍ ବେଲେ ନି ବନେଇନ ବେଶୀ କିଛି। ଆମର୍ ତ ନି ଥାଏ ବେଲେ ନି ବନାବାର୍ କିଛି। ହେଲେ ଖାଲି ପିଠା ଟିକେ ବନାସୁଁ ଆଉ ଖାଲି ପିଠା ବନେଇକରି ଖାଇଦେସୁଁ ଖାଲି, ଆଉ କିଛି ନି କରୁ। ଆଉ ଆମର୍ ସମିଆ ଲାଗି ଖାଲି ବନା ହେସି। ଯେନ୍ଟା ପହେଲା ପିଠା ଥିସି, ସେଟା ପୂଜା ହେସି। ଯେନ୍ଟା ପହେଲା ବନ୍ସି, ପହେଲା ବସ୍ସି, ପହେଲା ପିଠାଟା ପୂଜା ହେସି, ବନ୍ସି। ଲେକିନ୍ ତାର୍ ମାନେ ସେଦିନ କେନି ସାତଟା ପିଠା ବନବା, ସାତଟା ପିଠା ପୂଜା ହେସି, ସବୁ ଭୋଗ ଲାଗ୍ସି। ଗୁଟେ ପିଠାଟା ପହେଲା ପିଠାଟା ହେ ଯେ ଯେନ୍ ଛୁଆ ଖାଏସି, ହେ ପହେଲା ଯେନ୍ ବସାବ ହେଟା ଛୁଆକେ ଦେସନ୍ ଖାଇବାର୍ ଲାଗି। ନହେଲେ ସାତଟା ପିଠା ଖାଇବାର୍ ପଡ଼୍ସି। ସାତଟା ପିଠା ବନାସନ୍ ଆଉ ସାତଟାର ପୂଜା କରସନ୍। ନହେଲେ ଦେଖ, ମୋର୍ ହେଟା ସିଗଡ଼ି ହେଲା ବେଲେ ସିଗଡ଼ି ନିକେ ଆନିକରି ହେଟା ବସଉଛେ ପିଠା। ବର୍ଷା ପାଏନ୍ ହଉଛେ ଯେ ପୁରା ବଡ଼େ ଥଣ୍ଡା ଲାଗୁଛେ ସକାଲୁ ସକାଲୁ। ଏଇଟା ଦେଖ, ମୁଁ ଶାଢ଼ୀ ବି ନୂଆଟା ମୁଇଁ ପିନ୍ଧିଛେ। ମୋର୍ ମା ଦେଇଥିଲା ଶାଢ଼ୀ ଏଇଟା। ନୂଆ କପଡ଼ା ପିନ୍ଧସନ୍ ବେଲେ ଦେସନ୍ ମୋର୍ ମା। ପୂଜା ପୂଜି କରସନ୍ ବେଲେ। ଆଉ ମୋର୍ ମା ନି କରବାର୍ ଏଥର। ଆମେ ତ ମୁଇଁ ତ ନିନ, ମୁଇଁ ବିହା କଲେ, ମୁଇଁ ବିହା ହେଲେ ଦିଆଡ଼େ ଅଛେ। ଆମର୍ ପିଲା ନିନ। ଖାଲି ସେ ପିଠା ଗୁଟେ ଖାଲି ବନାସି ଆଉ ଖାଲି ଭୋଗ ଲଗେଇ ଦେସି ଖାଲି, ହେଇଗଲା। ଆଉ ନିନ ବେଲେ ଶାଢ଼ୀ ଖଣ୍ଡେ ଖାଲି ଦେଇଥିଲେ ମତେ ଅଛି, ହେଟା ପିନ୍ଧସି ଖାଲି। ଦେସନ୍, ସବୁ ବର୍ଷ ଦେସନ୍ ବେଲେ ପିନ୍ଧସି। ହେଦିନକ ଖାଲି ଟିକେ ପୂଜା ପାଠ କରି ପକାସି, ପିଠା ଉଠା ବନେଇ ପକାସି ଖାଲି, ହେତ୍କି ନଏ। ଆମର୍ ସମୟକେ ବି କରି ପକାସୁଁ ପୂଜା ହେବାର୍ଟା ବେଲେ ଖାଲି ଆମେ ଯେନ୍ତା ଯେନ୍ତା କରସନ୍ ହେନ୍ତା ନି ପୂଜା କରୁ। ଆମର୍ ସମୟ ଖାଲି ମାନେ ତାର୍ କପଡ଼ା ଫପଡ଼ା ନୂଆଟା ଘିନା ଆସି ବେଲେ ଟିକେ ପୂଜା ପୂଜି କରିକିରି ପିଠା ଗୁଟେ ଭୋଗ ଲଗେଇ ଦେସନ୍। ସେ ତ ଛୁଟି ନିନ, ସେ ପିନ୍ଧି ନି ପାରେ କି କିଛି କରି ନି ପାରେ। ତାର୍ ତ ସବୁଦିନ ସ୍କୁଲ୍ ଥିସି। ଆଜିର୍ ଦିନେ ବି ତାର୍ ସ୍କୁଲ୍ ଛୁଟି ନିନ। ସବୁ ସ୍କୁଲ୍ ଛୁଟି ଅଛି ଆମର୍, ତାଙ୍କର୍ଟା ସ୍କୁଲ୍ ଛୁଟି ନିନ। ଖାଲି ତାଙ୍କର୍ଟା ବି ଛୁଟି ନି ଅଛି ଅଧା ଛୁଆମାନଙ୍କର୍ଟା, ଖାଲି ତାଙ୍କର୍ 9, 10 ଛୁଟି ନିନ, ନହେଲେ ପ୍ରାୟ ଛୁଆମାନଙ୍କର୍ ଛୁଟି ଅଛି ସବୁ। 1, 9 ତକ୍ ଛୁଟି ଅଛି, 8 ତକ୍। 9, 10 ଖାଲି ଛୁଟି ନି ଦେ। 10 କ୍ଲାସ୍ ବେଲେ ତାଙ୍କର୍ ପ୍ରିନ୍ସିପାଲ୍ ବହୁତ କଡ଼ା କରଛନ୍। ଖାଲି ମାସେ ତ ଖାଲି ସ୍କୁଲ୍ ଯିବେ ନା, ଆଉ ତ ନି। ଜାନୁଆରୀ ମାସ ତ ନି ଯାତ ନା। ଜାନୁଆରୀ ମାସ ତ ଫେରୱେଲ୍ ଦେଇଦେବେ ବେଲେ ଆଉ ଘରେ ଯେନ୍ଟା କ୍ଲାସ୍ କରବାର୍ କଥା କରବେ, ଆଉ ଏକ୍ଜାମ୍ ଦେଇ ଖାଲି ଯିବେ। ଆଉ ନହେଲେ ଖାଲି ଡିସେମ୍ବର ମାସଟା ଲାଷ୍ଟ ବେଲେ ହେଥିର୍ଲାଗି ଟିକେ ପଢ଼ାପଢ଼ି ଟିକେ କଡ଼ାକଡ଼ି କରିଦଉଛନ୍ ଏଛେନ୍। ଆଉ ଏଛେନ୍କା ସେ କାଁ କରସନ୍ କି ସେ ତାଙ୍କର୍ ନୂଆ ପ୍ରିନ୍ସିପାଲ୍ ଆସିଛନ୍ ବୋଲେ ଟିକେ ହେନ୍ତା କଡ଼ା କରୁଛନ୍, ନହେଲେ ନି କରୁଥାଇ ଆଗଲି। ଗାଡ଼ି ସଫା କରୁଛନ୍। ଉଦା କେତେବେଳେ ଯିବ କହୁ? 9 ବଜଲାନ ପରେ ଗୋ। 8:53 ହେଇଗଲାନ। ତମର ଅଫିସ କି ଲାବା ନା ହେଲେ ଭୂତା ନି ଯିବ ବୋଲେ। କାଁ ଅଛି? ଆସ୍ ଗୋଦାମ ହେଟା, ଆସ୍ ଗୋଦାମ। ହେଟା ଆସ୍ ଗୋଦାମ ଏ। ଅଫିସରେ ଆସ୍ ଯେତେ ବାହାରୁଛେ, ଚୁରେଇ ଚୁରେଇ କରି ଆନୁଛନ୍, ଇନା ବେକୁଛନ୍। ହେଦିନ ହେଟାକେ ପୁଡ଼ାଲି ବେଲେ ଆର୍ ମୋର୍ ବାଲ୍ ଜଳି ଯାଇଥିଲା ପରେ। ଘର ପଦେ ଅବକା କଚରା ଲଟା। କେତେବେଲେ ଗାଡ଼ି ସଫା କରବ ଗୋ? ଦେଖ ତ, କେତେବେଲେ ସଫା କରବି ଯେ ଗଲାନ, 9 ବଜଲାନ। ମୁଇଁ ଦାଇଲ ବସେଇଛେଁ। ଆର୍ ଥଣ୍ଡା ଲାଗୁଛେ ପୁରା କେତେ ନି ଭୁକା।
ଦଉଛେ କି ନି ବେଲା ପୁରା ସୁଲସୁଲି ପବନ ମାରୁଛେ, ପୁରା ଥଣ୍ଡା ଲାଗୁଛେ। ଆଜକା ଖାଲି ଢାପି ଢୁପା କରି ଶୁଇବ ଖାଲି, ଆଉ କିଛି କାମ ନି କର। ମୁଁ ତ ଗାଧି କରି ଆମର୍ ପୂଜା ବି ସରିଗଲାନ, ନାସ୍ତା ବି ସରିଗଲାନ। 9 ବଜିଗଲାନ, ଏଛେନ୍ ଖାଲି ରାନ୍ଧବାର୍ ଅଛି ଭାତ୍। ଏଟା ଦେଖୁନ୍, ପୁତା ପଲାଲେ ନ, ତାପରେ 9 ବଜେ ଯାଇଛନ୍ ପୁତା ଆଜକା। ପୁତା ପଲାଲେ ବେଲେ ମୁଇଁ ହେଟା ରନ୍ଧା ରୁନ୍ଧି ମୋର୍ କରୁଛେଁ। ସେ ଦାଏଲ୍ ବସେଇ ଦେଇଛେଁ, କୁଲୁଥ୍ ଦାଏଲ୍ ବନେଇ ଦେଇଛେଁ। ଆଜକା ଟିକେ କୁଲୁଥ୍ ଦାଏଲ୍ ଖାଇବାର୍ ମନ୍ ଲାଗୁଛେ ବେଲେ କୁଲୁଥ୍ ଦାଏଲ୍ ଟିକେ ବନାସି ବୋଇଲି। ଆଉ କୁଲୁଥ୍ ଦାଏଲ୍ ବସେଇ ଦେଇଛେଁ। ଏନ୍ତା ଥଣ୍ଡା ଥଣ୍ଡା ପାଗ୍ ହେଲେ ଭଲ୍ ଲାଗ୍ସି କିନି, କୁଲୁଥ୍ ଦାଏଲ୍ ଗୁରା ଖାଇବାର୍ ଲାଗି ଭଲ୍ ଲାଗ୍ସି ଥଣ୍ଡା ଟିକେ ବଦଲେ। କୁଲୁଥ୍ ଦାଏଲ୍ ବସେଇଛେଁ ଏଦି। କୁଲୁଥ୍ ଦାଏଲ୍ ଥି ବାଇଗନ୍, ପାତଲ୍ଘଣ୍ଟା ଆଉ ମୂଲା ଦେଇ ଦେଇଛେଁ। କାଟିଦେମି ଆଉ ହେଥି ପକେଇଦେମି ମୂଲା ଆଉ ବାଇଗନ୍ ଆଉ ସେ ପାତଲ୍ଘଣ୍ଟା। ହେଥିକିନି ମାଖନ୍ ବି ଦେଲେ ଭଲ୍ ଲାଗ୍ସି, ଆମେ ସାରୁ ବି ଗୁଟେ ପକାଲେ ଭଲ୍ ଲାଗ୍ସି, ଆମେ ସବୁ ଦେସୁଁ ହେତି। ଅଛେ ହେବାର୍ଟା ଯେ ନି ଦିଏନେ ବଏଲି, ଆଜକା ଆଉ କଧରେ ନି ଦେଇ ହେଟା, ଖାଲି ମୂଲା ଆଉ ବାଇଗନ୍ ପାତଲ୍ ଖାଲି ଦେସି। ଆଉ ଭଲ୍ କରି ଲେସୁନ୍ ଲୁସୁନା ଦେଇକରି ପରଝି ଦେଲେ କିନି ବଡ଼ା ଭଲ୍ ଲାଗ୍ସି। ସାରୁ ଗୁଟେ ପକାବ, ମାଖନ୍ ଦୁଇ ଖଣ୍ଡ ପକାବ, ବାଇଗନ୍ ଖଣ୍ଡେ ପକାବ, ମୂଲା ଖଣ୍ଡେ, ପାତଲ୍ଘଣ୍ଟା ଗୁଟେ, ହେଲେ ଭଲ୍ ଲାଗ୍ସି। ଅଲଗା ସାଦାରେ ଟିକେ ଭଲ୍ ନାଇଁ ଲାଗେ ହେଟା। ବେଲେ ଆମେ ହେନ୍ତା ରାନ୍ଧସୁଁ, ଆମର୍ କୁଲୁଥ୍ ଦାଏଲ୍ ହେନ୍ତା ରାନ୍ଧସନ୍ ବେଲେ ଆମେ ହେନ୍ତା ରାନ୍ଧସୁଁ। ଆଉ ମୂଲା ଶାଗ୍ ଯୁଡ଼େ ଏଟା ସକାଲେ ଜଣେ ଆଣିଥିଲେ ବେଲେ ଘିନିଛେ 10 ଟଙ୍କା ବେଲେ ମୂଲା ଶାଗ୍କେ ଭାଜି ଦେମି ବୋଲୁଛେଁ। ଆଉ ଭେଣ୍ଡି ଯୁଡ଼େ କାହିଁ ଦିନର୍ ଅଛେ ଫ୍ରିଜ୍, ଗଲା ମଙ୍ଗଳବାର ଦିନର୍ ଅଛେ ଭେଣ୍ଡି ଯୁଡ଼େ ଯେ ଭେଣ୍ଡିକେ ଭାଜି ଦେମି, ଭେଣ୍ଡି ଆଲୁ ଯୁଡ଼େ ଦେଇକରି ଭାଜି ଦେମି କହୁଛେଁ। ଆଜ୍ ବଡ଼ା ଥଣ୍ଡା ଲାଗୁଛେ, ମୁଇଁ ତ ଶାଲ୍ ସୁଡ଼ା ଉଢ଼ି ପକେଇଛେଁ। ଆଉ ମୁଇଁ ତ ମୋର୍ ସେ ଶାଢ଼ୀ ସୁଡ଼ା ଖୁଲି ପକାଲି, ନୂଆ ଶାଢ଼ୀ ଆଜି ଟିକେ ସେନ୍ତା ନି ଲାଗ୍ସି କେଁ, ରଠଙ୍ଗା ରଠଙ୍ଗା ବୋଲି ପୁଣି ମାନେ ଭଲ୍ ନି ଲାଗେ ପିନ୍ଧ୍ଲା ଲାଗି ଟିକେ। ପୁରା ସେ ନୂଆଟା ଥିସି, ଖଡ଼ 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 କରୁଥିସି ବେଲେ ସବୁ ହିଟେଇ ହିଟା ଦେଲି, କାମ୍ କରି ବନେଇ ନି ଶାଢ଼ୀ ପିନ୍ଧବ ବେଲେ ନୂଆଟା ବେଲେ କିନି ହିଟେଇ ଦେଲି ଏଟା। ମୋର୍ ଘରର୍ ଶାଢ଼ୀ ପିନ୍ଧଲି ଆଉ ଏଟା ମୋର୍ କାମ୍ କୁମା କରୁଛେଁ। ପିନ୍ଧବାଟା ଜରୁରୀ ଆଏ ନୂଆ ଶାଢ଼ୀ ଖଣ୍ଡେ ଯେ ମୁଇଁ ଆଉ ନି ପିନ୍ଧେନ ଶାଢ଼ୀ। ମତେ ଖଡ଼ଖଡ଼ା ଲାଗୁଥିଲେ ଭଲ୍ ନାଇଁ ଲାଗେ ହେନ୍ତା ଶାଢ଼ୀ ଗୁରା। ମୁଇଁ ହେଟାକେ ଧୁଇସି ଆଉ ପିନ୍ଧସି ଆଘ। ହେଲେ ମୁଇଁ ଧୁଇନି ହେନ୍ତା, ହେଟା ନୂଆ ପିନ୍ଧବାର୍ ପଡ଼୍ସି ବେଲେ ଧୁଅନ୍ତନି ବେଲେ ନି ଧୁଇ। ହେଲେ ଖଡ଼ା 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 ଲାଗୁଛେ ସବୁ ଦି ଯେନ୍ତା ଭଲ ପୁରା ଫୁଲି ଯାଉଥିସି ବେଲେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ଦେଖ, ମୁଇଁ ମୂଲା ଶାଗ୍ କାଟୁଛେଁ, ଆଉ ମୂଲା ଶାଗ୍ କାଟି କୁଟା ସାର୍ମି। ଆଉ ଫେରି ବର୍ଷା ଟିକେ ଝୁପୁର୍ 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 ପକଉଛେ ହେବାଟା ଆଟୁ ନି ହେବା, ଟିକେ ଟିକେ ଆଉଛେ। ଥଣ୍ଡା ପାଗ ଥିସି, ଭଲ୍ ନାଇଁ ଲାଗ୍ବାର୍। ଆମର୍ ଗୁଟେ ହସ୍ପିଟାଲ୍କେ ଯିବା କହେଲି, ମୋର୍ ସେ ରିପୋର୍ଟ ଅଛି, ସେ ପଜିଟିଭ୍ ବାହାରି ଯାଇଛେ, ଶୀତଲିଙ୍ଗର ପଜିଟିଭ୍ ବାହାରି ଯାଇଛେ ନା ମୋର୍ଟା। ବେଲେ ସେ ଡାକ୍ତର୍କେ ଦେଖି ପକାବ ବୋଇଲି, ବେଲେ ମତେ ଯିବାର୍ ପଡ଼ବା କି କେନ୍ତା କଲେ, ଯିବାର୍ ତ ନି ପଡ଼େ ହେବାର୍ଟା ଯେ ଦେଖେଇଦେମି ଡାକ୍ତର୍, କାଁ କହେବେ ବୋଇଲେ। ଆଉ କହେଲି ତ ବେଲେ ଯିବେ କି ନି ଯେ କି ଜାନେ। ଫିର୍ ମେଡ଼ିସିନ୍ ଲେଖବାର୍ ପଡ଼ବା। ଗୁଟେ ବଏଲେ ଗୁଟେ ବାହାରୁଥିସି। ଦେଖ, ଗୁଟେ ଆନି ଆଡ଼େ ଆଉ ଗୁଟେ ଫିର୍ ସିଆଡ଼ୁ ଘିଚିକରି ଆନି ଆଏଲାନ ମତେ। ବେଲେ ମୋର୍ ଶରୀର୍ଟା କାଣା ହେଇଛେ ମୁଇଁ ନିଜେ ବୁଝି ନି ପାରବାର୍। ମାନେ ଅବକା ମସିନ୍ ଆଏ, ଯେନ୍ତାକି ମେଡ଼ିସିନ୍ ନାଇଁ ଖାଇଲେ ମସିନ୍ ବନ୍ଦ ହେଇଯିବା। ହେଲେ ମେଡ଼ିସିନ୍ ଯଦି ନି ଖାଇବ ନା ବୋଲେ ମନୁଷ୍ ମରିଯିବା ପୁରା। ଡେଲି ମେଡ଼ିସିନ୍ ଖାଇବାର୍ ପଡ଼୍ସି। ଦେଖ, ଗୁଟେ ଠିକ୍ ନି ହୁଏ ଅଣ୍ଟାଟା, ଫେର୍ ସିଆଡ଼େ ତାର୍ ଚାଲ୍ଲାନ ଫାଲ୍ ଗୁଟେ କାଣା ଶୀତଲିଙ୍ଗ ଯଦି ବାହାରିଲା ବେଲେ, ଶୀତଲିଙ୍ଗ ଯଦି ବାହାରବା ବେଲେ କିନି ଡାକ୍ତର୍ କହିଥିଲା ଯେ ରେଗୁଲାର୍ ମେଡ଼ିସିନ୍ ଖାଇବାର୍ ପଡ଼ବା ବୋଲିକିରି କହୁଥିଲା। ବେଲେ ହେନ୍ତା ଏଟା ଗୁଟେ ବଏଲେ ଗୁଟେ ବାହାରସି, କାଁ କରବ, ଆମର୍ ଘରର୍ ଦୁଃଖ୍ ଯେ କହେଲେ ସରେନି।
ଆମର୍ 12 ବଜେର ଖାନା ଏଇଟା। କାଣା କାଣା ତିଆର୍ ହେଇଛେ ଦେଖୁନ୍। ମୂଲା ଶାଗ୍, ଭେଣ୍ଡି ଭଜା, ଆଉ ଏଇଟା କୁଲୁଥ୍ ଦାଏଲ୍। ବର୍ଷା ପାଗ ବି ଭଲ୍ ଲାଗୁଛେ। କେନ୍ଟା ଭଲ୍ ଲାଗୁଛେ?
କୁଲୁଥ୍ ଦାଏଲ୍।
ସବୁଥିରୁ ବଢ଼ିଆ କୁଲୁଥ୍ ଦାଏଲ୍ ଭଲ୍ ଲାଗୁଛେ।
ମୂଲା, ବାଇଗଣ, ପାତଲଘଣ୍ଟା।
ସବୁ ମିକ୍ସ କରିକି ଦିଆହେଇଛେ ନି? ଏନ୍ତା ହୋଟେଲ୍ ମାନେ କାଁ କରି ବନଉତ?
ହୋଟେଲ୍ ବାଲା କହେବ ତ ବନାବା।
ହୋଟେଲ୍ ବାଲା କେବେ କୁଲୁଥ୍ ଦାଏଲ୍ ନି ବନାଏ।
କାଁ କରି କେନ୍ ଲୋକ୍ ଖାଇବା ଯେ?
ପସନ୍ଦ ନି କର?
ଆମର୍ ଗାଁଉଲିଆ ଲୋକମାନେ ଖାଏସନ୍, ଟାଉନ୍ର ଲୋକମାନେ ଖାଏସନ୍, ଟାଉନ୍ର ହୋଟେଲ୍ ଥି ଖାଏସନ୍ ନା।
ହେଥିଲାଗି?
ଟାଉନ୍ର ଲୋକମାନେ ନା କୁଲୁଥ୍ ଦାଏଲ୍ ଖାଏସନ୍। VIP ଖାନା ଖାଏସନ୍, ଆମର VIP ଖାନା ବନାସି ହୋଟେଲ୍ ଥି। ଆମର୍ ଗାଁ ଗହଳି ଲୋକମାନେ କୁଲୁଥ୍ ଦାଏଲ୍ ଖାନା ଖାଏସନ୍। ସବୁଥିରୁ ବଢ଼ିଆ କୁଲୁଥ୍ ଦାଏଲ୍।
ଆମର୍ ଖାନା ସରଲେ କାମ୍ କୁମା ଯିବି, ଖାଇସୁଁ ଆମେ ଜଲ୍ଦି ଟିକେ।
ଆଉ ଏଇଟା ଆମର ଖାଇ ପିଇ ସାରିକିରି ଦେଖିଲୁ ନହେଲେ ଖାଉଥିଲୁ ବୋଲେ ବର୍ଷା ହଉଛେ। ଥଣ୍ଡା ମାସ ଫେରି ଲଘୁଚାପ କେନ୍ କେନ୍ତି ହଉଛେ ଯେଟା ବର୍ଷା ଆମର ଆଡ଼େ ଆରମ୍ଭ କରିଦେଲାନ ଏଇଟା। ସକାଲେ ତ ବାଦଲିଆ ପାଗ ଥିଲା କେତନି କେତେ, ଆଉ ପାଗ ବି ଏମିତି ବାଦଲ ଖାପି ଦେଇଛେ ଆଉ ବର୍ଷା ବି ଝୁପୁର ଝାପାର ଝୁପୁର ଝାପାର କରିକିରି ସବୁଆଡ଼େ ଭିଜେଇ ଦେଲାନ। ଏଇ ଟାଇମ୍ଟା କାଠ କୁଟା ଯଦି ସଖଲିକିନି ରଖିଥିବ ବୋଲେ ସବୁ କାଠ କୁଟା ଭିଜି ଯାଏସି ରାନ୍ଧବାର୍ ଲାଗି।
ଏ ଗୋ, ଆମର କୁଇଲା କାପଲ କି ଗୋ?
କୋଇଲା ଖାପି ଦେଇଛେ।
ନା, ଏଟା ସବୁ ଭିଜିଯିବା।
ସବୁ ବର୍ଷା ପକଉଛେ। ଏଇଟା କେତେନି କେତେ ଆମର୍ ଘର୍ ନୁ ଏଇଟା ବାହାରେ ଗାଡ଼ିଟା ପଡ଼ିଛେ, ଏଇଟା ଆଜି ଭିଜି ଯାଉଛେ। ଆମର୍ ବାହାରଟା ହେତେଲେ ଲଟା ଗଦା କେତେ ଥିଲା, କେନ୍ତା ଦିଶୁଥିଲା, ଏଛେନ୍ କେନ୍ତା ବଢ଼ିଆ ଦିଶୁଛେ।
ଏଥର ଟିକେ ଭଲ ଦିଶି ନା?
ଉଡ଼ିଗଲାନ ହେଟା ଅଧା। ସେ ବାଟଟା ସେ ଖେଜୁର ଗଛ ଦିଶୁଛେ, ବାଟଟା ସିଧା ବାଟ ପରାକେ ଯାଇଛେ। ଆଉ ଆମର୍ ପିଲାର ଗାଡ଼ି ହେନ ଅଛେ ଭିତରେ, କାଣା କାଣା କରସି ତାପରେ ଗୁଦାମ ଗୁଦୁମ ତାର ଆଁସ ଗୁଦାମ ଗୁଦୁମ ରଖ୍ସି। ଆଉ ସବୁ ବର୍ଷା ତ ଆଜି ଦେଖୁଁ କେତେବେଳେ ଛାଡ଼ବା, କାଁ କରବା ଯେ। ଏଇଟା ଆମର ସନ୍ଧ୍ୟା ବେଲର ଭିଡ଼ିଓ। ଏଇଟା ସକାଳେ ଖାନା ପିନା ତିଆର ନୁହେଁ ହେ। ଖାନା ପିନା ଆଗରୁ ଏଇଟା ଗୋଟେ ଚେସ୍ କରାହଉଛି କାଣା ଗୋଟେ।
ଏଇନୁ ଗ୍ୟାସ୍ ହେଇଯାଇଛି।
ଦେହ ଖରାପ ହେଇଯାଇଛି ଗ୍ୟାଷ୍ଟ୍ରିକ୍ ଲାଗି ଏଇଟା ଇନୋଟେସନ୍।
ବିରି ପିଠା ଖାଇଲେ ନା ଗ୍ୟାସ୍ ହେଇଯାଇଛି।
ଢାଲ ପିଅ ଜଲ୍ଦି ଏତିକା କାଣା ଡାକୁଛ ଏଟା?
ସବୁ ଡାଲମି କି?
ଅଏନ୍ ଟିକେ ଫାଡ଼, ହେଟା ଅଏନ୍ ଟିକେ ଫାଡ଼, ସବୁ ନି ପଡ଼େ। ଏକ ଚୁପିଆ ହୁବଡ଼େ କରି ପଡ଼ବା କି ପିଇବ ନା ବୁଟବୁଟି ଖାଇଲେ ପଳେଇ ଯିବ ସବୁ।
ତମେ ପିଇବ କି କହିଲି?
ନି ହୁଁ।
ସବୁ ଡାଲବି ନା ଟିକେ ପାଣି ଦେସି ତ ନା।
ଠିକ୍ ବାତ। ହେଲା, ଆଉ ଟିକେ ପାଣି ଦେଇକି ମାରିଦିଅ।
ନାକରୁ ଧୂଆଁ ବାହାରିଗଲା ପୁରା।
6 ସେକେଣ୍ଡ ସେ ଖଲାସ କହି ଶିଖେଇଛି, ଖଲାସ ହଉଛି।
ନି ହୁଏ ହେଟା। ବେଶୀ ଯଦି ହେଇଥିବା ନା ବୋଲେ ଦୁଇ ତିନିଟା ପିଇବ ବୋଲେ କିନି ଟିକେ ଢେକାର ଆସି, ନାଇଁ ହେଲେ କିନି ଆଉ ଟିକେ ଟିକେ ହେଇଥିବା ସୋଚ ପିଇଦବ ବୋଲେ ବାହାରି ହେଇ ଛାଡ଼ି ଯାସି। ଜହ ହେଲେ କିନି ନି ହୁଏ, ନି ଛାଡ଼େ।
ଖାନା ତିଆର କଲେ କାଣା କର୍ମା? ଖାନା ତିଆର ତ
ଏଇଟା ସେ ପିଠଉ ତ ଅଛେ। ମୋର୍ ପିଠଉ କେନ୍ତା ଫୁଲିଛି ଦେଖ।
ତମେ ପିଠା ପୁଠି ଯୋଡ଼େ ବନେଇ ଦିଅ, ଖାଇଦେମା ଜଲ୍ଦି। ବରା ଛାନ ଖାଇମା ନହେଲେ।
ହଁ, ପେଲ ତେଲିଆଟା କି ମୋର୍ ଗୋ ବା ଗ୍ୟାସ୍ ଫ୍ୟାସ୍ ମୋର୍ ପେଟେ।
କାଣା ଯୋଡ଼େ ଖାଇବାର ଯୁଗଟେ କରୁ।
ପିଠା ନୁହେଁ, ପିଠା ହଳଦୀ ପତ୍ର ପିଠା।